ଯୁବ ରେଡକ୍ରସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଉତ୍ସାହର ସହ ରକ୍ତଦାନ କଲେ ଛାତ୍ରଛାତ୍ରୀ, ସମସ୍ତଙ୍କ ସହଯୋଗ ପାଇଁ ଖୁସି ବ୍ୟକ୍ତ କଲେ ଅଧ୍ୟକ୍ଷ। ଆଗାମୀ ଦିନରେ ଅଧିକ ରକ୍ତ ସଂଗ୍ରହ ହେବା ନେଇ ଆଶାବାଦୀ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଣ୍ଡା। ସମାଜସେବା ତଥା ମାନବିକତା ପ୍ରଦର୍ଶନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରେଙ୍ଗାଲି ବ୍ଲକ ଅନ୍ତର୍ଗତ ରାମ୍ପେଲା ସ୍ଥିତ ସୁରଜମଲ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ମହାବିଦ୍ୟାଳୟର ଯୁବ ରେଡକ୍ରସ ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଣ୍ଡା ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗତବର୍ଷ ଏହି ମହାବିଦ୍ୟାଳୟରୁ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ପିଲାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଶିବିର ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କ ସ୍ୱତଃପ୍ରବୃତ୍ତ ଅଂଶଗ୍ରହଣକୁ ନେଇ ଅଧ୍ୟକ୍ଷ ଶ୍ରୀ ପଣ୍ଡା ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଏହି ରକ୍ତଦାନ ଶିବିରରେ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ସକ୍ରିୟ ଅଂଶଗ୍ରହଣ ଦେଖି ସେ ଅତ୍ୟନ୍ତ ଆନନ୍ଦିତ। ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ଯୁବପିଢ଼ିଙ୍କ ଯୋଗଦାନ ପ୍ରଶଂସନୀୟ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରେ ଆହୁରି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦାନ କରିବେ ବୋଲି ଏବଂ ରକ୍ତ ସଂଗ୍ରହ ପରିମାଣ ବୃଦ୍ଧି ପାଇବ ବୋଲି ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଣ୍ଡା ଆଶା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଯୁବ ରେଡକ୍ରସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ ହେଉଛି, ମୁଁ ଡକ୍ଟର ମନୋଜ କୁମାର ପଣ୍ଡା। ମୁଁ ଏ କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଆମେ ସୁରଜମଲ କଲେଜ ରେଙ୍ଗାଲିରେ ପ୍ରତିବର୍ଷ ଆମେ ପ୍ରାୟତଃ ଏଭଳି ଏକ ରକ୍ତଦାନ ଶିବିର ସମ୍ବାଦ ଆମ ସହିତ ସହଯୋଗିତାରେ ଆମେ କରିଥାଉ ଏବଂ ଆମର ସଂଖ୍ୟା ପ୍ରାୟତଃ ଗଲା ବର୍ଷ ଆମର 63 ୟୁନିଟ୍ ବ୍ଲଡ଼ ପିଲାମାନେ, ଛାତ୍ରଛାତ୍ରୀମାନେ ଏଠି ରକ୍ତଦାନ କରିଥିଲେ। ଏ ବର୍ଷ ତାର ସଂଖ୍ୟା ଅଧିକ ହେବ। ମୁଁ ତ ଟାର୍ଗେଟ୍ କରିଛି 100ରୁ ଉର୍ଦ୍ଧ୍ୱ ପିଲାମାନେ ଆମକୁ ରକ୍ତଦାନ କରିବେ ଏବଂ +2, +3 ସମସ୍ତ ପିଲା ଏବଂ ଏ ପାଖରେ ଥିବା ଆମର ପୁରାତନ ଛାତ୍ରମାନେ ମଧ୍ୟ, ଆମର କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କର ଗୋଟେ ପୂର୍ଣ୍ଣ ସହାୟତା ଏବଂ ସହଯୋଗ ରହିଛି ଏଥିରେ ଏବଂ ବହୁତ ସୁନ୍ଦର ଭାବରେ ଏ ଆୟୋଜନ ବି ସମ୍ବାଦକୁ ମୁଁ କୃତଜ୍ଞତା ଜଣେଇବି। ସମ୍ବାଦ ପାଖରେ କୃତଜ୍ଞ ଯେ ସେମାନେ ଆମକୁ ଯଥାସାଧ୍ୟ ପୁରା ସହଯୋଗ କରନ୍ତି ଏବଂ ଏ ରକ୍ତଦାନ ଶିବିର ସଫଳତା ପଛରେ ସେମାନଙ୍କର ବି ଏକ ଅକୁଣ୍ଠ ସମର୍ଥନ ରହିଛି। ଆମେ ଏକ ସଫଳ ରକ୍ତଦାନ ଶିବିର ଆଜି ଆୟୋଜନ କରିପାରିଛୁ ଏବଂ ଏଇ ପଛରେ ଯେଉଁ ହିତାକାଂକ୍ଷୀ ଶୁଭେଚ୍ଛୁମାନଙ୍କର ଆମ ପ୍ରତି ଯେଉଁ ରହିଛି, ଆମର ସାହାଯ୍ୟ ରହିଛି, ସମସ୍ତଙ୍କୁ ଆଜି ଅବସରରେ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ବ୍ଲଡ଼ ଦେଲା ବାଦ ଭଲ ଲାଗୁଛି, ଖୁସି ଲାଗୁଛି, ବଢ଼ିଆ ଲାଗଲା। ଟିକେ ବି ଖୁସି ଲାଗୁଛି କି ମାନେ ଜଣଙ୍କର ଜୀବନ ଆମେ ବଞ୍ଚେଇ ପାରୁଛୁ। ସେଟା ବଡ଼ ଜିନିଷ କିଛି ନୁହେଁ ଦୁନିଆରେ। ଆଉ ବ୍ଲଡ଼ ଦେଇକିନା ବହୁତ ବଢ଼ିଆ ଲାଗୁଛି, ବହୁତ ବେଟର ଫିଲ୍ ହେଉଛି। ମୁଁ ତ ଏଇଟା କହେମି କି ସବେ ବ୍ଲଡ଼ ଦିଅ ଆଉ ସବୁରି ଜୀବନ ବଚ। ବ୍ଲଡ଼ ଲାଗି କାହାରି ମୃତ୍ୟୁ ନାଇଁ ହେବାର କଥା, କେହି ମରବାର ନାଇଁ କଥା, ଏଟା ହିଁ ସବୁଠାରୁ ବଡ଼ ଜିନିଷ। ଯୁବପିଢ଼ିକି କହେମି କି ସବେ ବ୍ଲଡ଼ ଦଉନ୍ ଆଉ ଯେତେ ହେଇପାରବା ମାନେ ବାରମ୍ବାର ବ୍ଲଡ଼ ଦଉନ୍। 3 ମାସରେ ଥରେ ବ୍ଲଡ଼ ଦେଇଆସି ଆଉ ଆଗକେ ଯଦି ଆମେ ଦେମା ବେଲେ ଆମର ଦେହ ବି ଭଲ ରହିବା, ଯେନ୍ଥିର୍ ଲାଗି ଆମକୁ ବେମାର ସବୁ ଜିନିଷ ମାନେ ବି ନାଇଁ ହୁଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାସି ବ୍ଲଡ଼ ଦେଲେ ଉଲ୍ଟା, ଆଉ ଶରୀର ଲାଗି ଭଲ। ସେଥିର୍ଲାଗି ଯୁବପିଢ଼ିକି ଏଇଟା ବାର୍ତ୍ତା ଦେମି କି ସେମାନେ ବ୍ଲଡ଼ ଦଉନ୍।